ପଞ୍ଚାୟତ ଫଇସଲା ଏହାରି ଭିତରେ ଅନେକ ଗୁଡ଼ିଏ ତଥ୍ୟ ବା ଅନେକ ଗୁଡ଼ିଏ ଖବର ଏଭଳି ସାମ୍ନାକୁ ଆସୁଛି, ଯେତେବେଳେ ବିରୋଧୀ ଅନେକ ପ୍ରଶ୍ନ ଉଠାଉଛନ୍ତି ଶାସକ ଦଳ ବିରୋଧରେ ଏବଂ ଅନେକ ସମୟରେ କେମିତି ପ୍ରସଙ୍ଗ ଭିତ୍ତିକ ରାଜନୀତି ଦଳ କରୁଛି ଏବଂ ସମାନ ଢଙ୍ଗରେ ଶାସକ ଦଳ ନିଜ ଯୋଜନାଗୁଡ଼ିକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚିଥିବାରୁ ସଫଳତା ପାଇଥିବାର କଥା ବି କହୁଛନ୍ତି। ଆଲୋଚନା କରିବା, ଆମ ସହିତ କଂଗ୍ରେସ ନେତା ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଯୋଡ଼ି ହୋଇଛନ୍ତି ଏବଂ ବିଜେଡି ନେତା ତୁମ୍ଭନାଥ ପଣ୍ଡା ମଧ୍ୟ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଅଭିଯୋଗ ରହୁଛି ଶ୍ରୀଯୁକ୍ତ ପଣ୍ଡା, ଅନେକ ସମୟରେ ଯେଉଁ ଆଲୋଚନା ଗୁଡ଼ିକ ଆମେ ପୂର୍ବରୁ ମଧ୍ୟ କରିଆସିଛୁ ଯେ ଯୋଜନାକୁ ଆଗରେ ରଖି ଶାସକ ଦଳ ଯୋଜନାର ଫାଇଦା ହିସାବରେ ନିର୍ବାଚନ ଜିତିବାକୁ ଚାହୁଁଛି। ଆଉ ଏହି କ୍ରମରେ କୁହାଯାଇପାରେ କି ଯେ ବିଏସ୍କେୱାଇ କାର୍ଡ ଦେବା ଗୋଟେ ବଡ଼ ମୁଭ୍ ଥିଲା ଶାସକ ଦଳର।
ଦେଖନ୍ତୁ, ବିଭିନ୍ନ ବିଭିନ୍ନ ପ୍ରକାର ଯୋଜନା ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି। ଆପଣ ବିଏସ୍କେୱାଇ ଖାଲି କହିଲେ, ବିଏସ୍କେୱାଇ ଯୋଜନା ସହିତ ଅନେକ ଯୋଜନା କରାଯାଇଛି। କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏଇ ଯୋଜନାଟା ଯେତେବେଳେ କାର୍ଯ୍ୟକାରୀ କରାଗଲା, ବିଭିନ୍ନ ରାଜ୍ୟ ମଧ୍ୟ ଏହାକୁ ଅନୁଧ୍ୟାନ କରୁଛନ୍ତି। ବର୍ତ୍ତମାନ ଆୟୁଷ୍ମାନ ଭାରତଠୁ ଏହା କିଭଳି ଭାବେ ଉନ୍ନତ ଧରଣର, କାହିଁକିନା ୟା ପୂର୍ବରୁ ଯେତେବେଳେ ଆମର ବୀମା କମ୍ପାନୀମାନେ ରାଜ୍ୟ ସରକାରଙ୍କ ତହବିଲରୁ କିଛି ଅନୈତିକ ଉପାୟରେ ଅଧିକା ପଇସା ନେବାର ରାସ୍ତା କରିଛନ୍ତି ଜଣାପଡ଼ିଲା, ସେତେବେଳେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଗ୍ରହଣ କଲେ ଯେ ଆମେ ଯେଉଁ ଆମର ଓଡ଼ିଶାବାସୀଙ୍କୁ ଯେଉଁ ସାହାଯ୍ୟ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସାହାଯ୍ୟ ଯୋଗାଇ ଦେବା, ସେଇଟା ସିଧାସଳଖ ଆମେ ଲୋକଙ୍କ ତରଫରୁ ଆମେ ହସ୍ପିଟାଲକୁ ବିଲ୍ ପଇଠ କରିବା, ମଝିରେ ମଧ୍ୟସ୍ଥି କାହାକୁ ରଖିବାନି। ତ ସେଥିପାଇଁ ଏଇ ମାନେ ବିଏସ୍କେୱାଇ କାର୍ଡ଼ଟା ଆଦୃତ ଆଜି ହେଇଛି ଏବଂ ଜନସାଧାରଣଙ୍କର ଭରସା ଅଛି ବିଏସ୍କେୱାଇ କାର୍ଡ଼ ପାଖରେ ଧରିକି ଯେତେବେଳେ ସ୍ୱାସ୍ଥ୍ୟ ଅସୁବିଧା ହେଲା ଯେକୌଣସି ହସ୍ପିଟାଲକୁ ଯିବେ ବୋଲିକି। ଏଇଟା ଗୋଟେ ଯୋଜନା। କିନ୍ତୁ ଆପଣ ଦେଖନ୍ତୁ, ଜନ୍ମ ପୂର୍ବରୁ ମାତୃଗର୍ଭକୁ ଆସିଲା ବେଳେ ସନ୍ତାନଟେ, ତା ସେଇଠୁ ଶ୍ମଶାନକୁ ଗଲାବେଳେ ମଣିଷ ମୃତ୍ୟୁ ପରେ ହରିଶ୍ଚନ୍ଦ୍ର ଯୋଜନା ଭିତରେ ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ ବୋଲିକି ରାଜ୍ୟ ସରକାରଙ୍କ ଯୋଜନା ହେଇଛି। ଏବଂ ଇଏ କେବଳ ନିର୍ବାଚନ ଅଭିମୁଖୀ ଯୋଜନା ନୁହଁ, ଇଏ ଜନସାଧାରଣଙ୍କ। ଯେତେବେଳେ ଆଜି ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ହେଲେ ୟୁକ୍ରେନ୍ ଫେରନ୍ତାଙ୍କ ସହିତ, ସେତେବେଳେ ଆପଣ ଦେଖିଥିବେ, ଆପଣ ଆମର 5T secretary ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିଲେ, ସେ ପଚାରିଲେ, "What's your suggestion?" କାହିଁକି ନା ଷ୍ଟେକ୍ ହୋଲ୍ଡର୍ସ ମାନଙ୍କର ଆବଶ୍ୟକତା କ'ଣ, ରାଜ୍ୟବାସୀଙ୍କର ଆବଶ୍ୟକତା କ'ଣ, ସେଇ ଆବଶ୍ୟକତାକୁ ଅନୁଭବ କରିକି ତାଙ୍କୁ ଆବଶ୍ୟକତା ପୂରଣ କଲା ଭଳିଆ ଯୋଜନା ହେଉଛି ରାଜ୍ୟ ସରକାରଙ୍କ ଯୋଜନା। ଏଇଭଳି ଲୋକାଭିମୁଖୀ ଯୋଜନା କରିଥିବାରୁ ପ୍ରତ୍ୟେକ କ୍ଷେତ୍ରରେ ଜନସାଧାରଣ ତାର ସୁବିଧା ନେଇପାରୁଛନ୍ତି ଏବଂ ଜନସାଧାରଣ ୟାକୁ ସମର୍ଥନ କରୁଛନ୍ତି।
କିନ୍ତୁ ଯେଉଁ କଥା ଆପଣ କହୁଛନ୍ତି ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶେଷ ଭାବରେ ଯଦି ଆମେ ଦେଖିବା, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଏସବୁ ଜୋନ୍ରେ ଯେତେବେଳେ କୌଣସି ବି ଦଳ ଲୋକମାନଙ୍କ ପାଖରେ ଏହାକୁ ଭିତ୍ତି କରି ପହଞ୍ଚିବାକୁ ଚେଷ୍ଟା କରନ୍ତି, ସେତେବେଳେ ଲୋକମାନେ ମଧ୍ୟ ଏହାକୁ ଆପଣେଇଥାନ୍ତି। ଏହାକୁ ହୁଏତ ଅସ୍ୱୀକାର କରାଯାଇ ନପାରେ। କିନ୍ତୁ 2018ରେ ଲଞ୍ଚ ହୋଇଥିବା ପ୍ରୋଗ୍ରାମ ବା ଯୋଜନାକୁ ନିର୍ବାଚନ ପୂର୍ବରୁ କାହିଁକି ମାରାଥନ ଭାବରେ ବିଭିନ୍ନ ଜିଲ୍ଲାରେ ପହଞ୍ଚାଗଲା, ବିଭିନ୍ନ ଲୋକ, ବହୁ ସଂଖ୍ୟକ ଲୋକ କେମିତି ଫାଇଦା ପାଇବେ ସେ ନେଇ ବ୍ୟବସ୍ଥା କରାଗଲା, ଏସବୁର ପରିଣାମ ହିସାବରେ ନିର୍ବାଚନ ବା ପଞ୍ଚାୟତ ନିର୍ବାଚନର ଫଳାଫଳ ଆସୁଛି, ଏକଥାକୁ ହୁଏତ ଅସ୍ୱୀକାର କରାଯାଇ ନପାରେ ଶ୍ରୀଯୁକ୍ତ ପାଣ୍ଡବ।
ନାଇଁ, ଦେଖନ୍ତୁ, ଯେତେବେଳେ କରୋନାର ସ୍ଥିତିରେ ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ, ରାଜ୍ୟବାସୀଙ୍କୁ କହିଛନ୍ତି ଯେ ଘରୁ ବାହାରିବେନି, ବେଶୀ ସମାବେଶ କରାଯିବନି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବ, ରାଜନୈତିକ ସଭା ସମିତିରେ ବହୁତ କଟକଣା ଅଛି। ଏବଂ ଠିକ୍ ସେତିକି ବେଳେ ଯେତେବେଳେ ବିଧାନସଭା ଚାଲୁଛି, ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ପ୍ରସଙ୍ଗରେ ଆଲୋଚନା ହେବାର ଆବଶ୍ୟକତା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭା ଆସୁନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉନାହାନ୍ତି, ସଚିବାଳୟ ଯାଉନାହାନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯଥେଷ୍ଟ ସମୟ ଅଛି ଏବଂ ଆଗ୍ରହ ଅଛି ଯେ ସେ ରାଜ୍ୟର ବିଭିନ୍ନ ଅଞ୍ଚଳ, ଜିଲ୍ଲା ହେଡ଼କ୍ୱାର୍ଟରଠୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳ ବୁଲି ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିବା ନାଁରେ ସମାବେଶ କରିବାର, ସଭା କରିବାର ଏବଂ ଲୋକଙ୍କୁ ପ୍ରଲୁବ୍ଧ କରିବାର ସେ ଉଦ୍ୟମ କରୁଛନ୍ତି। ଏଇଟା ରାଜନୀତିକ ଷ୍ଟଣ୍ଟ ନୁହେଁ ତ ଆଉ କ'ଣ? ଆପଣଙ୍କର ଯଦି ପ୍ରକୃତରେ ସିନସିୟରିଟି ଅଛି, ଆପଣ ଯେଉଁ ହେଲ୍ଥ କଥା କହୁଛନ୍ତି, ସେଇ ହେଲ୍ଥକୁ ନେଇକରି ଯେତେବେଳେ ସବୁଠାରୁ ବଡ଼ ଗୋଟେ ଚ୍ୟାଲେଞ୍ଜେସ୍ ଅଛି, କ୍ରାଇସିସ୍ ଅଛି, ଆପଣ ସେଇ ଟାଇମ୍ରେ ଆପଣ କ'ଣ ତାକୁ ଯଦି ଆପଣ ଘରେ ରହିକିରି ବିଧାନସଭାରେ କହୁଛନ୍ତି ଯେ ମୁଁ ପାର୍ଟିସିପେଟ୍ କରିବିନି ଡିଜିଟାଲ ଇଣ୍ଡିଆର ଯୁଗରେ, ଆପଣ କ'ଣ ସେଇଠୁ ଇନାଗୁରେଟ୍ କରିଦେଇ ପାରିନଥାନ୍ତେ? ସେଇଠୁ କ'ଣ ହେଲ୍ଥ କାର୍ଡ଼ ବଣ୍ଟା ଯାଇପାରିନଥାନ୍ତା? ସେଇଠୁ କ'ଣ ସବୁ ସମୁଦାୟ ଅପରେସନକୁ କଣ୍ଟ୍ରୋଲ କରାଯାଇପାରିନଥାନ୍ତା, ମନିଟର କରାଯାଇପାରିନଥାନ୍ତା?
କାହିଁକି ଗଣ୍ଡା ଗଣ୍ଡା ମନ୍ତ୍ରୀ ବିଧାୟକକୁ ନେଇକରି ରାଜନୈତିକ ସଭା କରିକିରି ସେ ବାତାବରଣକୁ ଉଷ୍ମ, ଏବଂ କାହା ପଇସାରେ? ସରକାରଙ୍କ ପଇସାରେ, ଲୋକଙ୍କର ଟିକସ ପଇସାରେ ଆପଣ ଆପଣଙ୍କର ଇଲେକ୍ସନ ପ୍ରଚାର କରାଇଲେ। ଏବଂ ଦି ଡେ ଏ ଯେଉଁ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ପ୍ରସ୍ତୁତ କରିଥିଲା, ମୟୂରଭଞ୍ଜ ଯିବା, କଳାହାଣ୍ଡି ଯିବା, କଳାହାଣ୍ଡିରେ ଯିଏ ବିବାଦୀୟ ମନ୍ତ୍ରୀ ତାଙ୍କୁ କୂଳରେ ବସେଇବା, ଏସବୁ ଜିନିଷ ଯେଉଁଦିନ ସରିଗଲା ପରେ ପରେ ଇଲେକ୍ସନ ତାରିଖର ନିର୍ଘଣ୍ଟ ଘୋଷଣା ହେଇଗଲା। ତେଣୁ ଏଥିରୁ କ'ଣ ଆପଣ ଯଦି ଭାବୁଥିବେ ଯେ ଏ ଲୋକ କେହି ଜାଣିପାରୁନାହାନ୍ତି, ଲୋକ ଆଜ୍ଞା ସବୁ ଜାଣିପାରୁଛନ୍ତି, କିନ୍ତୁ ଶାସକ ଦଳର ଯେଉଁ ରଣନୀତି, ସେ ରଣନୀତିରେ ସେମାନେ ସଫଳ ହେଇଛନ୍ତି, ଅତ୍ୟୁତ୍ସାହୀ ହେଇପଡ଼ିଛନ୍ତି ହୁଅନ୍ତୁ, କିନ୍ତୁ କଥା ହେଉଛି ଯେ ମୂଳ କଥା ଯେ ଆପଣ ଏସବୁ କଥାରେ ଆପଣ କେବଳ ଭଲ ଭୋଟ କେମିତି ଫସଲ ଅମଳ ହେବ ସେଇ କଥାରେ ହିଁ କନସେନ୍ଟ୍ରେଟ୍ କରିଛନ୍ତି। ପ୍ରକୃତରେ ସେ ଯେଉଁ ସମସ୍ୟା ବା ସେ ପ୍ରଶ୍ନ ଗୁଡ଼ିକର ନିଦାନ ପାଇଁ, ସ୍ଥାୟୀ ସମାଧାନ ପାଇଁ ଯେଉଁ ପରମାନେଣ୍ଟ ନୀତି ପ୍ରଣୟନର ଆବଶ୍ୟକତା ଅଛି, ତାର ସଫଳ ରୂପାୟନ କରିବାର ଆବଶ୍ୟକତା, ସେ ଦିଗରେ ଧ୍ୟାନ ଦିଆଯାଏ।
ଆମ ସହିତ